ଇରାନର ଶାସନକୁ ଶେଷ କରିବେ ଆମେରିକା ଏବଂ ଇସ୍ରାଏଲ୍। ଇରାନ ବିରୁଦ୍ଧରେ ଚାଲିଥିବା ସାମରିକ ଅଭିଯାନ ଅପରେସନ ରାଇଜିଂ ଲାୟନ ସଂକ୍ରାନ୍ତରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ସେ କହିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ୍ ବର୍ତ୍ତମାନ ଏକାଠି ହୋଇ ଇରାନର ଶାସନ ବ୍ୟବସ୍ଥା ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି। ମୁଁ ଜୀବିତ ଅଛି ଏବଂ ଆପଣ ସମସ୍ତେ ଏହାର ସାକ୍ଷୀ ବୋଲି ବେଞ୍ଜାମିନ୍ ନେତନ୍ୟାହୁ କହିଛନ୍ତି। ଇରାନର ଏହି ଶାସନ ବ୍ୟବସ୍ଥା କେବଳ ଇସ୍ରାଏଲ୍ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ବିପଦ। ଇରାନର ପରମାଣୁ ଏବଂ ମିସାଇଲ ଶକ୍ତିକୁ ମାଟି ତଳେ ପୋତି ହେବା ପୂର୍ବରୁ ହିଁ ଶେଷ କରିବା ହେଉଛି ଆମର ଲକ୍ଷ୍ୟ, ଯାହା କହିଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ। ସେପଟେ ଇରାନ ଯୁଦ୍ଧ ଭିତରକୁ ଆମେରିକାକୁ ଟାଣିବା ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଦେଇଛନ୍ତି ନେତନ୍ୟାହୁ। କହିଛନ୍ତି ଯେ ଇସ୍ରାଏଲ୍ ନିଜର ସାମରିକ ନିଷ୍ପତ୍ତି ନିଜେ ହିଁ ନିଏ। ଟ୍ରମ୍ପ ସର୍ବଦା ଆମେରିକାର ହିତକୁ ଦୃଷ୍ଟିରେ ରଖି ନିଜେ ହିଁ ନିଷ୍ପତ୍ତି ନିଅନ୍ତି। ନେତନ୍ୟାହୁ ଦାବି କରିଛନ୍ତି ଯେ ଇସ୍ରାଏଲ୍ ଏହି ଯୁଦ୍ଧ ଜିତୁଛି ଏବଂ ଇରାନର ସାମରିକ ଶକ୍ତି କ୍ରମଶଃ ହ୍ରାସ ପାଉଛି। ଇରାନର ବ୍ୟାଲିଷ୍ଟିକ୍ ମିସାଇଲ ତିଆରି କରିବା କ୍ଷମତାକୁ ଇସ୍ରାଏଲ୍ ନଷ୍ଟ କରିଦେଇଛି। ଇରାନର ଶାସନ ବ୍ୟବସ୍ଥା ଭୁଶୁଡ଼ିବା ନେଇ ମଧ୍ୟ ସେ ସଂକେତ ଦେଇଛନ୍ତି। ତ ନେତନ୍ୟାହୁଙ୍କର ଏ ଦୃଢ଼ୋକ୍ତି, ବଡ଼ ବୟାନ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇରାନ ବିରୁଦ୍ଧରେ ଚାଲିଥିବା ସାମରିକ ଅଭିଯାନ ଅପରେସନ ରାଇଜିଂ ଲାୟନ ସଂକ୍ରାନ୍ତରେ ଇସ୍ରାଏଲର ପିଏମ୍ ବେଞ୍ଜାମିନ୍ ନେତନ୍ୟାହୁଙ୍କର ଏ ଦୃଢ଼ୋକ୍ତି ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଏକାଠି ହୋଇ ଇରାନର ଶାସନ ବ୍ୟବସ୍ଥା ବିରୁଦ୍ଧରେ କଠୋର ପଦକ୍ଷେପ ଲଗାତାର ଭାବରେ ନେଇ ଚାଲିଛନ୍ତି। କିଛି ଦିନ ତଳେ ମୁଁ ମରିଯିବାର ଖବର ଆସିଥିଲା, ତ ସେ କହିଛନ୍ତି ଯେ ମୁଁ ଜୀବିତ ଅଛି ଏବଂ ଆପଣ ସମସ୍ତେ ଏହାର ସାକ୍ଷୀ। ଇରାନର ଏ ଶାସନ ବ୍ୟବସ୍ଥା କେବଳ ଇସ୍ରାଏଲ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ ବିପଦ। ଇରାନର ପରମାଣୁ ଏବଂ ମିସାଇଲ ଶକ୍ତିକୁ ମାଟି ତଳେ ପୋତି ହେବା ପୂର୍ବରୁ ହିଁ ଶେଷ କରିଦେବା ହେଉଛି ଆମର ମୂଳ ଲକ୍ଷ୍ୟ। ସେପଟେ ଇରାନ ଯୁଦ୍ଧ ଭିତରକୁ ଆମେରିକାକୁ ଟାଣିବା ଅଭିଯୋଗକୁ ନେତନ୍ୟାହୁ ଖଣ୍ଡନ କରିଦେଇଛନ୍ତି। କଥା ଖାଲି ଏତିକି ନୁହେଁ, ସେପଟେ ପୁଣି ଖବର ଆସୁଛି ଯେ ଆମେରିକାର ଯୁଦ୍ଧ ଜାହାଜକୁ ଇରାନ କରିଛି ନିଶାନା ଆଉ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ୟୁଏସ୍ଏର ଫାଇଟର ଜେଟ୍ F-35। ମଧ୍ୟପ୍ରାଚ୍ୟର କୌଣସି ଏକ ଆମେରିକୀୟ ବେସ୍ରେ ଏହାର ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଦିଆଯାଇଛି। ଦର୍ଶକ ବନ୍ଧୁ, ୟୁଏସ୍ଏର F-35କୁ ଇରାନ ମିସାଇଲ ହିଟ୍ କରିଥିବାର ସନ୍ଦେହ କରାଯାଇଛି। ପୂର୍ବରୁ ଚାରିଟି ବିମାନ ଆମେରିକାର ନଷ୍ଟ ହୋଇସାରିଲାଣି ଏବଂ ଏବେ ପୁଣି ଥରେ ଇରାନର ସଠିକ ନିଶାନା। ସଠିକ ନିଶାନା ଏଥିପାଇଁ କହୁଛୁ, କାରଣ ଆଶଙ୍କା କରାଯାଉଛି ଯେ F-35ର ଏମର୍ଜେନ୍ସି ଲ୍ୟାଣ୍ଡିଂ ପଛରେ ମିସାଇଲ ଆଟାକ୍ ରହିଛି। କୌଣସି ଗୋଟେ ମିସାଇଲ F-35କୁ ଲାଗିଛି, ସେଇଥିପାଇଁ ୟୁଏସ୍ଏର ଏ ଫାଇଟର ଜେଟ୍ F-35କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର କୌଣସି ଗୋଟେ ଏୟାରବେସ୍ରେ ଏହାର ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଏହା ପୂର୍ବରୁ ଚାରିଟି ବିମାନକୁ ଆମେରିକାର ନଷ୍ଟ କରିସାରିଲାଣି ଇରାନ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ିଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛେ, ଏକ ତ ନେତନ୍ୟାହୁ ସାମ୍ନାକୁ ଆସୁଛନ୍ତି, କଥା କହୁଛନ୍ତି ଯେ ମୁଁ ତ ଜୀବିତ ଅଛି, ଆପଣମାନେ ସମସ୍ତେ ଏହାର ସାକ୍ଷୀ, ଏବଂ ସେ କହୁଛନ୍ତି ଯେ ବହୁତ ଜଲ୍ଦି ଏ ଯୁଦ୍ଧ ଶେଷ ହେଇଯିବ। ଯେତିକି ଦୂର ପର୍ଯ୍ୟନ୍ତ ଏ ଚାଲିବ, ଯେତିକି ଦିନ ପର୍ଯ୍ୟନ୍ତ ଏ ଚାଲିବ ବୋଲି ଆମମାନେ ସମସ୍ତେ ଆଶଙ୍କା କରୁଛନ୍ତି, ତାଠାରୁ ବହୁତ ଜଲ୍ଦି ଏ ଶେଷ ହେଇଯିବ। କଣ ଇଏ ଏତେ ସହଜ? ଏକ। ଏବଂ ଦ୍ୱିତୀୟ କଥା, ଆମେ ଦେଖୁଛେ ଯେ ଇରାନ ଟାର୍ଗେଟ କରୁଛି ବେସେସ୍ ଗୁଡ଼ିକୁ, ତା ସହିତ ଯୋଉ ଫ୍ୟାସିଲିଟିଜ ରହିଛି ସେଗୁଡ଼ିକୁ, ଏବଂ ଏବେ ତ ଖବର ଏହା ବି ଆସୁଛି F-35 hit ହେଇଛି ମିସାଇଲ ଦ୍ୱାରା ଏବଂ ତାକୁ ଇମର୍ଜେନ୍ସି ଲ୍ୟାଣ୍ଡିଂ ବି କରିବା ପାଇଁ ପଡିଛି।
ଏଇଟା ନେତାନ୍ୟାହୁଙ୍କୁ କହିବାର ଆବଶ୍ୟକତା କଣ ପଡିଲା, ତାକୁ ବୁଝିବାକୁ ପଡିବ। ଆମେରିକାରେ ଯୁଦ୍ଧକୁ ନେଇକି ଦ୍ୱନ୍ଦ୍ୱ। ଆମେରିକା ଚାହୁଁନାହିଁ, ତାଙ୍କ ହ୍ୱାଇଟ ହାଉସରେ ଅନ୍ତର୍ଦ୍ୱନ୍ଦ୍ୱ ହେଇଗଲାଣି, ବହୁତ ଲୋକ ଚାହୁଁନାହାନ୍ତି ଯୁଦ୍ଧ କଣ୍ଟିନ୍ୟୁ କରୁ। ଏ ସୂଚନା ନେତାନ୍ୟାହୁ ପାଇକି ସେ ଆଉ ଟିକେ ଆକ୍ରମଣାତ୍ମକ ଭଙ୍ଗୀରେ ଯୁଦ୍ଧର ଅବସାନ ହବ, ଆମେ ସଫଳ ହବୁ, ମିଜାଇଲ ସବୁ ଧ୍ୱଂସ କରିଦବୁ, ମାଟିରେ ପୋତିବାକୁ ଦବୁନୁ, ଏଇ ଗୁଡାଏ ବକ୍ତବ୍ୟ ରଖିଛନ୍ତି ଏବଂ ତାଙ୍କୁ ପ୍ରମାଣ ଦେବାକୁ ପଡୁଛି। ଇଏ ପର୍ପସ ହଉଛି ଯେ ଆମେରିକାକୁ ଟାଣିକି ରଖିବା ଏବଂ ଯୁଦ୍ଧଟାକୁ ତାଙ୍କ ନିୟନ୍ତ୍ରଣରେ, ଯୁଦ୍ଧର ଏଜେଣ୍ଡା ଇସ୍ରାଏଲ ସ୍ଥିର କରିବ, ଏଇଭଳି ଏକ ଦୃଷ୍ଟିଭଙ୍ଗୀ ବା ରଣକୌଶଳ ନେଇଛନ୍ତି ନେତାନ୍ୟାହୁ, ଯୋଉଥିରେ ସେ ସଫଳ ହଉନାହାନ୍ତି।
ଏବଂ ଦ୍ୱିତୀୟ କଥା, ଏଇ ଯୁଦ୍ଧର ଯୋଉ ରଣକୌଶଳ, ଇଏ ଟୋଟାଲ ଖାଲି ଏଇ ଯୁଦ୍ଧ ନୁହେଁ, ଟୋଟାଲ ବିଶ୍ୱର ଯୋଉ ରଣକୌଶଳ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେ ଯୁଦ୍ଧ ହେଇଛି ଟୋଟାଲ ବଦଳି ଦେଇଛି। ଗୋଟାଏ ହଉଛି ଡ୍ରୋନ୍, ଆଉ ଗୋଟାଏ ହଉଛି F-35, ଯୋଉଟା ୱାର୍ଲଡର ବେଷ୍ଟ ଫାଇଟର ଜେଟ୍ ବୋଲି କୁହାଯାଏ ଏବଂ ତାର ବିଶ୍ୱରେ ନାଁ ଅଛି, ତାକୁ ଆଟାକ୍ କରିବାରେ ସଫଳ ହଉଛି ଇରାନ। ଇଏ ଗୋଟେ ବିରାଟ ବଡ ଭିକ୍ଟ୍ରି। ଏବଂ ସମଗ୍ର ମଧ୍ୟପ୍ରାଚ୍ୟରେ ଯେତେ ଆମେରିକାର ଘାଟି ଅଛି, ବେସ୍ ଅଛି, ତାର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିବା, ବଡ ବଡ USS Abraham ଲିଙ୍କନକୁ ପଛକୁ ଫେରେଇ ଦବା ଏବଂ ଟାର୍ଗେଟ କରିକି ଆକ୍ରମଣ କରିବା, ଇଏ ଟୋଟାଲ ଦେଖିଦେଇଛି ସର୍ବଶକ୍ତିମାନ ଯିଏ ପୃଥିବୀର ଶକ୍ତିଶାଳୀ ସାମରିକ କ୍ଷମତା ଆମେରିକା, ସିଏ ମଧ୍ୟ କୋଉଠି ନା କୋଉଠି ତାର ଶକ୍ତିଶାଳୀ ସାମରିକ ଅସ୍ତ୍ର ଗୁଡିକୁ ଠିକ ଭାବରେ ପ୍ରୟୋଗ କରିପାରୁନାହିଁ ବା ଠିକ ଭାବରେ ତାର ବ୍ୟବହାର ହେଇପାରୁନାହିଁ, ଛୋଟିଆ ଡ୍ରୋନ୍ ବା ମିସାଇଲରେ ନଷ୍ଟ ହଉଛି। ଇସ୍ରାଏଲର ଯେତେ ପରିମାଣର କ୍ଷତି ହେଲାଣି, ତାକୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ଇସ୍ରାଏଲବାସୀକୁ ଇଏ ବକ୍ତବ୍ୟ ରଖିଛନ୍ତି ନେତାନ୍ୟାହୁ ଯେ ଅଳ୍ପ ଦିନରେ ଯୁଦ୍ଧ ସରିବ। ଆଜି 21 ଦିନ ହେଇଗଲା, 3 ସପ୍ତାହ। ଟ୍ରମ୍ପ ମୂଳରୁ କହିଥିଲେ 4 ସପ୍ତାହ ଭିତରେ ଯୁଦ୍ଧ ସରିଯିବ, ଆଉ ତ ଗୋଟାଏ ସପ୍ତାହରେ ଯୁଦ୍ଧ ସରିବାର ସମ୍ଭାବନା ନାହିଁ। ତେଣୁ ଯୁଦ୍ଧ ସରିବ କେମିତି? ତେଣୁ ଇସ୍ରାଏଲ ଉପରେ ଯୋଉଭଳି ଭାବରେ ସିଏ ସେଜିଲ ମିସାଇଲ ହଉ ବା ଅଲଗା ସୁପରସୋନିକ ମିସାଇଲ ହଉ ଇରାନ ଆକ୍ରମଣ କରୁଛି, ଇଏ ଗୋଟେ କଥା ସ୍ପଷ୍ଟ କରିଦଉଛି, ଇରାନ ପାଖରେ ପ୍ରଚଣ୍ଡ ମିସାଇଲ କ୍ଷମତା, ଡ୍ରୋନ କ୍ଷମତା ଅଛି
ଏବଂ ତାକୁ ସେ ବିଗତ ଗୋଟିଏ ଦୁଇ ଦଶନ୍ଧି ହେଲା ଡେଭଲପ ହିଁ କରି ଆସିଛି। କାରଣ ଇରାନ ତରଫରୁ ବାରମ୍ବାର କୁହାଯାଉଛି, ଆମେ ତ ଏକ୍ସପେକ୍ଟ ହିଁ କରୁଥିଲୁ କୌଣସି ମୁହୂର୍ତ୍ତରେ ଏମିତି ଯୁଦ୍ଧ ହେଇଥାନ୍ତା, ଆଜି ନହେଲେ କାଲି, ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରି ରଖୁଥିଲୁ ଏବଂ ଯାହାର ଆଭାସ ବି ପୂର୍ବରୁ ମିଳିନଥିଲା। କିନ୍ତୁ ଯେବେ ଯୁଦ୍ଧ ଆରମ୍ଭ ହେଲା, ସମସ୍ତେ ଅନୁଭବ କଲେ ଯେ କେତେ ଇରାନ କେପେବୁଲ ୟୁଏସ୍ ଏବଂ ଇସ୍ରାଏଲ ଭଳି ଶକ୍ତିଙ୍କ ସହିତ ସିଧା ସାମ୍ନା କରିବା ପାଇଁ। ଏବେ ବେଞ୍ଜାମିନ ନେତନ୍ୟାହୁଙ୍କର ଏ ଦୃଢ଼ୋକ୍ତି ସାମ୍ନାକୁ ଆସୁଛି, ଯେମିତି ଆପଣ କହିଲେ ତ ଏକ ତ ହାଲ ବେହାଲ, କିନ୍ତୁ ଉପରେ ଏ ଦୃଢ଼ୋକ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।